ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ଦେଖିବା ଆମ ନୀଳଗିରି ବ୍ଲକର ଅଯୋଧ୍ୟା ଗ୍ରାମରେ ହୋଇଥିବା RMC ତରଫରୁ ନୂଆ ହାଟ, ଯାହାକି ନୀଳଗିରି ବ୍ଲକର ସର୍ବବୃହତ ହାଟ ଏବଂ ତା ମଧ୍ୟରେ ଧାନ ମଣ୍ଡି ରହିଛି। ତା ମଧ୍ୟରେ ଦୋକାନୀମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଦିନର ଇଏ ନୂଆ ବର୍ଷ ଉପଲକ୍ଷେ 2025 ମସିହାର ଶୁଭ ମୁହୂର୍ତ୍ତରେ ଏହି ହାଟଟି ଆମର ଶୁଭାରମ୍ଭ ହୋଇଛି ଏବଂ ହଜାର ହଜାର ସଂଖ୍ୟାରେ ଦୋକାନୀମାନେ ମଧ୍ୟ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ ଯାହାକି ଆଜି ତାର ଶୁଭାରମ୍ଭ ଏଇ ନୂଆ ହାଟର। ତେଣୁ ଆସନ୍ତୁ ଦେଖିବା ସେଇ ଅଯୋଧ୍ୟା ଗ୍ରାମରେ ହୋଇଥିବା ନୀଳଗିରିର ସର୍ବବୃହତ ହାଟ, ନୂଆ ହାଟ।
ଏତେ ଫାଙ୍କା ପଇଲା ହେଲା।
ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ନୀଳଗିରିର ସର୍ବବୃହତ ହାଟ, ଯାହାକି ଅଯୋଧ୍ୟାରେ RMC ତରଫରୁ କରାଯାଇଛି। ଏଠାରେ ମଧ୍ୟ ଷ୍ଟୋରେଜ୍ ତିଆରି ହେଉଛି, ଯାହାକି ଚାଷୀମାନଙ୍କ ପାଇଁ ପନିପରିବା ଷ୍ଟୋର ରଖାଯାଇପାରିବ ଏବଂ ଧାନ କିଣାଯାଇପାରିବ, ସବୁର ବ୍ୟବସ୍ଥା ଅଛି। ଯାହା ହେଉ, ଏ ହେଉଛି ସରକାରଙ୍କର ଆମ ନୀଳଗିରିର ବ୍ଲକର ଅଯୋଧ୍ୟାବାସୀଙ୍କ ପାଇଁ କି ଅଯୋଧ୍ୟା ଏରିଆର ଲୋକଙ୍କ ପାଇଁ ସରକାରଙ୍କର ଭଲ ପଦକ୍ଷେପ ଏବଂ ତାଙ୍କର ଅବଦାନ ଭଲ। ତେଣୁ ତାଙ୍କୁ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଆମେ ଦେଉଛୁ, ଯାହାକି ଇଏ ହେଉଛି ନୀଳଗିରିର ସର୍ବବୃହତ ହାଟ କହିଲେ ଭୁଲ ହେବ ନାହିଁ। ଆପଣମାନେ ଯଦି ନ ଦେଖିଛନ୍ତି, ଥରେ ଆସି ଦେଖିଯାଆନ୍ତୁ, ତାପରେ ଜାଣିପାରିବେ ଯେ ଏହା ସତ କି ମିଛ। ପ୍ରକାଣ୍ଡ ଏରିଆ, ଚାରିଆଡ଼େ ଦୋକାନୀମାନେ କିଭଳିଆ ଭାବେ ବସିଛନ୍ତି, ଯାହାକି ଗୋଟେ ବଡ଼ ମହୋତ୍ସବର କହିଲେ ଭୁଲ ହେବ ନାହିଁ। ତେଣୁ ଆପଣମାନେ ଥରେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।